ଶିବାଦି ବ୍ରହ୍ମାଦି ଦେବକୁଳମାନେ ପ୍ରାର୍ଥନା କରୁଛନ୍ତି କ୍ଷୀର ସାଗର ଶୟନ ଭଗବାନ ବିଷ୍ଣୁଙ୍କ ପାଖରେ, ହେ ମହାପ୍ରଭୁ, ଆପଣ ପ୍ରକଟ ହୁଅନ୍ତୁ, ଆପଣ ନରତନୁ ଧାରଣ କରନ୍ତୁ, ଆପଣ ଏଇ ମହିମଣ୍ଡଳ ଲୀଳା କରିବେ, ଆସନ୍ତୁ, ରାକ୍ଷସର ଉତ୍ପାତରୁ ସୃଷ୍ଟିକି ରକ୍ଷା କରନ୍ତୁ। ବୈଦେଶ ବିଳାସରେ କବି ସମ୍ରାଟ ଭଞ୍ଜ ଭଗବାନ ଶଙ୍କରଙ୍କର ସୁନ୍ଦର ମାନସିକତାକୁ ପ୍ରକଟ କରୁଛନ୍ତି। ବିରୂପାକ୍ଷ ବୋଲିବାରେ ବାରେ କି ଶୋଚନ, ବୀକ୍ଷଣ ଲୋଭେ ଲକ୍ଷଣ ତିନି ମୁଁ ଧାରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବକ୍ର ପାଞ୍ଚ ପାଞ୍ଚ ବିହି ଏହି ଶ୍ରୁତି କୃତେ, ବହନ ଦହସେ ରୂପ ମୋହରି ସୁକୃତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ବୋଲେ ସଂସାରରେ ମୋର କପାଳରେ ଗୋଟିଏ ଆଖି, ସାଧାରଣ ଭାବେ ଦିଟା ଆଖି, ତ୍ରିନେତ୍ର, ମୁଁ ଅନ୍ୟମାନଙ୍କ ସହିତ ମେଳ ଖାଏ ନା, ଏହା ମୋର ନିନ୍ଦାରେ ଯାଏ।
ଜୟ।
ତଥାପି ମୋର ସେଥିପାଇଁ ଶୋଚନା ନାହିଁ। ହେ ମହାପ୍ରଭୁ, ସମସ୍ତେ ଦି ଆଖିରେ ଦେଖିଲା ବେଳକୁ ମୁଁ ତିନି ଆଖିରେ ଆପଣଙ୍କୁ ଦେଖିବି, କମ୍ କଥା କି? କହିଲେ ଖାଲି କ'ଣ ସେତିକି ନା ଆଉ ନା? ବକ୍ର ଶବ୍ଦର ଅର୍ଥ ହେଲା ମୁଖ। ବକ୍ର ପାଞ୍ଚ ପାଞ୍ଚ, ମୋର ପାଞ୍ଚ ଗୋଟି ମୁଖ, ମୁଁ ପଞ୍ଚାନନ, ପାଞ୍ଚ ତିରିକି 15 ଆଖି। ଆପଣ ଯଦି ଲୀଳା କରିବାକୁ ଆସିବେ, ମୁଁ 15 ଆଖିରେ ଆପଣଙ୍କୁ ଦର୍ଶନ କରିବି। ପ୍ରଭୁ, ଆପଣ ନର ରୂପ ଧାରଣ କରନ୍ତୁ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଭଗବାନ ସମସ୍ତଙ୍କ ଗୁହାରିକୁ ଆଦରର ସହିତ ଗ୍ରହଣ କଲେ। ଭଗବାନ କହିଲେ, ଯେତେବେଳେ କଶ୍ୟପ ଆଉ ଅଦିତି ଅପୂର୍ବ ଭାବ ନେଇ ମୋତେ ସ୍ତୁତି କରି, ସ୍ତବ କରି ସନ୍ତୁଷ୍ଟ କଲେ ଏବଂ ମୋରି ପରି ପୁତ୍ରଟିଏ ଇଚ୍ଛା କରିଥିଲେ, ମୁଁ ତାଙ୍କରି ଗର୍ଭରୁ ଜନ୍ମ ନେବି ବୋଲି ସଂକଳ୍ପ କରିଥିଲି। ସେମାନେ ଏବେ ଦଶରଥ ଆଉ କୌଶଲ୍ୟା ରୂପରେ ସୂର୍ଯ୍ୟବଂଶରେ ଲୀଳା କରୁଛନ୍ତି, ନରତନୁ ଧାରଣ କରିଛନ୍ତି, ତାଙ୍କର ପୁନର୍ଜନ୍ମ ହେଇଛି। ମୁଁ ଯିବି, ସେମାନଙ୍କ ଗର୍ଭରେ ଜନ୍ମ ନେବି। ମୁଁ ଇକ୍ଷ୍ୱାକୁ କୂଳରେ ସୂର୍ଯ୍ୟବଂଶରେ ରଘୁବଂଶରେ ଜନ୍ମ ନେବି। ନିଜକୁ ଚାରି ଭାଗରେ ବିଭକ୍ତ କରି ଜନ୍ମ ନେବି, ଚତୁର୍ବ୍ୟୁହରେ ଆସିବି। ତେଣୁ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ବଡ଼ ସୁନ୍ଦର ଶବ୍ଦରେ ଲେଖୁଛନ୍ତି, କଶ୍ୟପ ଅଦିତି ମହତପ କୀନା, ତିନ୍ହ କୌମେ ପୂର୍ବ ବର ଦୀନା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଜୟ ସୀତାରାମ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ते ଦଶରଥ କୌଶଲ୍ୟା ରୂପା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୋଶଲପୁରୀ ପ୍ରଗଟ ନର ରୂପା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତିନକେ ଗୃହ ଅବତାରୀ ହଉଁ ଯାଉଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରଘୁକୁଲ ତିଲକା ଚାରିଓ ଭାଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की
ଜୟ।